ମନା କଲା ଖାଇବାକୁ। ମୁଁ ତାକୁ କହିଲି ରୁଟି ଅଛି ଖା। ନା ନା, ମୁଁ ଖାଇବିନି। ମୁଁ ଆଉ କ'ଣ କରିବି? ଏଠି ଯେତେ ଡ୍ରପ୍ ପକେଇଲା ଖଣି ଆଖି ଖୁଞ୍ଚି ହେଉଛି ସେଥିପାଇଁ। ଆଉ ତୁ ଗାଧୋଇ ସରିଲାଣି ତୋର?
ହଁ।
ବାପା କ'ଣ କହିଛନ୍ତି?
ବାବା କହିଲେ ସାଇକେଲଟା ହାୱା ଦେଇଦେବ ତ।
ହାୱା ଦେବା ପାଇଁ।
ହୁଁ, ଯାଉନୁ କହିବୁ।
ଆଇଲେ କାକଟପୁର ଆସୁ।
କଣ?
ଅଇଲା ଯିବୁ?
ହଁ।
ବାହାର ଟିକେ।
9ଟା ଯିବୁ।
9ଟା ବେଳକୁ ଯିବ ଫେରେ? ଆଉ ତାହେଲେ ତୁ ଚାଲୁନୁ ଖାଇନି ଦେବୁ।
ଆସୁନୁ।
ସ୍କୁଲ ଯିବ କି?
ଆଜି ରବିବାର ବା। ମୋ ବୋଉ ବି ସ୍କୁଲ
ଯାଉଛୁ 9ଟା ବେଳକୁ ଆମ ତୋର ଭୋଜ ହାୱା ଦେଇଛ।
ଯା, ଯାଉନୁ ଦେଇ ଆସିବୁ ଯା।
ଯା।
ସାଇକେଲ ଯା, ସାଇକେଲ ଯା, ହାୱା ଦେଇ ଥୋଇ ନେଇ ଆସିବୁ ଯା। ମୋ ପୁଅ ତା ଆଖିଟା ଖୁଞ୍ଚି ଖୁଞ୍ଚି ବାରମ୍ବାର ଡ୍ରପ୍ ପକେଇଲା ପରେ ବି ତ ସେଥିପାଇଁ କାମା ଛୁରୀ ଥୋଇ।
ଚାଲୁ।
କାହିଁ ତାକୁ ଚିଡ଼ଚି କହିବୁଟି କାହ୍ନା? ସବୁ ଅଳିଆ କାମ କରିବ।
ଆଣି ମାଛ ଯାଉଛି ଭାଜିଲେ ପଖାଳ ଖାଇବ ସେ, ମୁଁ ଖାଇବି ପଖାଳ।
ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମିନତି। ଆମର ପୋଇ ଶାଗ ଆଇଛି, କଳମ ଶାଗ ହେଇଛି। ଆମ ବୋଉ ଶାଗ ଆଣିକି ଆସିଛନ୍ତି। ବୋଉ ଯାଇ ସକାଳୁ ଶାଗ ଆଣିକି ଆଇଲେଣି। ଆଜି ଶାଗ ଖାଇବା, ଯେହେତୁ ରବିବାର ଆମର ଆଇଁଷ କେହି ଖାଆନ୍ତିନି।
କଣା ତାଟିଆରେ ଚାବି ହେଲା ଗଳିଗଲା।
ମୁଁ ତଣ୍ଟି ପଡ଼ି ମୁଁ।
ଗଳିଯାଉଛି ପାଣି।
ଆପଣ କ'ଣ କରୁଛନ୍ତି? ବୋଉ କ'ଣ ଖାଉଛ ବା? ଶାଗ ବଛା ହେଇକି ଥୁଆ ହେଇଛି ଅଧେ, ସଜନା ଶାଗ ବଛା ହେଇକି ଥୁଆ ହେଇଛି ଶାଗ। ତାପରେ ଆଉ କ'ଣ ବା?
ସେ ପାଣି ପରା ବୋଝେଇ ଯାଉଛି ସେ ଘର ପାଣି ଗୁରା ସବୁ, ତିନିଟା ଚାରିଟା ଡ୍ରମ। ମୁଁ ଉଝାଳିନି ବୋଲି ଉଝାଳା ହେଇନି।
ବୋଉ କ'ଣ କରୁଛ? ଚା?
ସେ ଘର ଭିତରେ ଆମର ପାଣି ପଶିକି ସବୁ ଥୁଆ ହେଇଛି ତିନିଟା ଡ୍ରମ।
ଚକୁଳି ଚକୁଳି କରି ଖାଉ।
ଆଉ କ'ଣ ଆମ ସିଟ୍ ଅଛି ନା କ'ଣ କିଲୋ ସିଟ୍ ସେ?
ଏ ମାକଡ଼ ଆସି ଆମ ସିଟ୍ ଫିଟ୍ ସବୁ ଭାଙ୍ଗି ଦଉଛନ୍ତି।
କିଏ ଜାଣି, ସେ ଜାଣିଥିବ। ମୁଁ ଉଝାଳିନି ବି, ମୁଁ ତ ଘରେ ରହୁନି, ଉଝାଳିବ କିଏ? କିଏ ଉଝାଳିବ?
କିଲୋ ପାଣି ଏ ଯୋଉ କିଏ ବାଡ଼ା ଦେଲା ଦେଖରେ, ତମର ଗୋଟେ ନାଲିଆ ଡ୍ରେନ୍ ନୁହଁ? ନାଲିଆ ନା ହଳଦିଆ ଧାନ ପଖାଳ।
ଆମର କଣ ସେ ନାଡ଼ି ଶାନ୍ତି ହେଲା।
ସାନ ବସି କ'ଣ କହୁନ୍ତି?
ଧାନ ପଖାଳ ଆମର ବଡ଼ ଡ୍ରମ ନା ଆଉ।
କହୁଛି ସେ ଭିଡ଼ିଓ କରୁଛି, ମୁଁ କେଡ଼େ ବଡ଼ ପାଟିରେ କହୁଛି ସେ।
ସାଉଣ୍ଡ ଆସିବ ଟିକେ ଠିକ୍।
ହେଁ?
ସାଉଣ୍ଡ ଠିକ୍ ଆସିବ। ଆଉ ସାନ ବସି ଟ୍ରେ ଖୋଜୁଛି।
ଆଉ ହଳଦିଆ କଣ
ଟ୍ରେ କ'ଣ କରିବ?
ଆରେ ସେଇ ଗୋବର ଆସିବ ବୁହା ହେଇକିରି ବୋଲି।
ସେ ନାଡ଼ି ଶାନ୍ତି ହେଲା ଆମର ସେଇ ଗୋଟା ସେଇ ବାଇରେ କଣାଟା।
ଗୋବର।
ହୁଁ, ଆଉ କଣ ଧାନ ପଖାଳ ମୁଁ ଦେଖିଛି ଟି।
ଆଉ ତମେ କ'ଣ କହୁଛ? ଆମର ଡ୍ରମରେ ଧାନ ପଖାଳ ନା
ଡ୍ରମରେ ନା ସେ ଟ୍ରେଟା ଭଙ୍ଗା।
ଓହୋ।
ଏଟା କଣା ଟ୍ରେଟା ଯୋଉ ଗାର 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 ଗାର।
ହଉ ଆଉ।
ପୋଇ।
ଏ ଶାନ୍ତି ବୁଢ଼ୀ ଘର।
ପୋଇ ହେଇଛି ଆମର, ପୋଇ ରାଇ ହେବ। ଇଏ କରମା ଶାଗ ହେଇଛି, କରମା ଶାଗ। ଆମ ବୋଉ ଚକୁଳି, ନାଲି ଚା।
ଶୁଖିଲା ଗୋବର ଯଦି ଆସିବ ହବ, ପାଣିଆ ଗୋବର ସବୁ ଗଳି ପଡ଼ିବ।
ଯେହେତୁ ପାନ ଗଛରେ ନା ଗୋବର ଦିଆହେବ, ସିଜିନ୍ ଆଇଲେ ଶୀତ ଦିନ, ସେଥିପାଇଁ ଖାଲି ଗୋବର ଗୋବର ହୁଅନ୍ତି। ହାତ ଉଠାଣି ବୋଉ ଆମର ପକେଇଦେଲେ। ବୋଉ ମୁହଁ ଦେଖଉନ, ବୋଉ ଅନଉନ।
ଚକୁଳି ଚାହା।
ମାମୁନି ଦେଖିଲେ କ'ଣ କହିବେ? ମାମୁନି କାଲି କହୁଛି, କାଇଁ ଫୋନ୍ କରୁଛ?
କାଇଁ ଫୋନ୍ କରୁଛ?
ମାମୁନି ଆମର କହିବେ, କାଇଁ ଫୋନ୍ କରୁଛ?
ନାଲି ଚାହା, ଚକୁଳି। ସକାଳୁ ଆମର ହେଉଛି ଟିଫିନ୍ ହେଉଛି ସକାଳୁ ଜଳଖିଆ। ତେଜପତ୍ର, ଗୋଲମରିଚ, ଡାଲଚିନି ପତ୍ର ସବୁ ପଶିକି ସିଝିଛି।
ନାଲି ଚା।
ଦେଖ, ନାଲି ଚାହା।
କ୍ଷୀର ଚା ପିଇଲେ ଗ୍ୟାସ୍, ନାଲି ଚା ପିଇଲେ ଗ୍ୟାସ୍ ନାହିଁ।
ନାଲି ଚାହା ଆମେ ସବୁ ସକାଳୁ ପିଉ। ଚକୁଳି, ବିରି ଚାଉଳ।
ବଡ଼ି ହେଲା ଅଧେ ହେଇଯିବ, ତାପରେ ଚକୁଳି ହେଲା। ଆଉ ପିଲା କୁଆଡ଼େ ଯାଇଛନ୍ତି ଆମର? ଆଉ ଜଣେ। ଆଜି ରବିବାର, ଆଜି ରବିବାର, ଆଜି ରବିବାର। ଚାଲ ଚାଲ, ତମ ପଛ ପଛ ମୁଁ ଯାଉଛି। କ'ଣ କରୁଛ କୁହ? ଦୟାକରି ଆମ ଚ୍ୟାନେଲଟିକୁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜଣେ ଏଠି ଶୋଇଛି ତା ଆଖି ଯୋଗୁରୁ। ମୋତେ କହୁଛି, କିଛି କାମ ଧନ୍ଦା ନାହିଁ ତୋର, କାମ ନାହିଁ। ମୋର କିଛି କାମ ନାହିଁ, ମୋର କାମ ନାହିଁ ବୋଲି ମୁଁ ଭିଡ଼ିଓ କରୁଛି। ତା ଆଖିଟା କାହିଁ ଫୁଲୁଛି ବାରମ୍ବାର? ଆଖିଟା କାହିଁ ବାରମ୍ବାର ଫୁଲୁଛି? ଆମ ଆଡ଼େ ଯେହେତୁ ଶୀତ କଲେ କମଳ ବାହାର କରିଛି ମୋ ପୁଅ। ଆଜି ଟ୍ୟୁସନ୍ ନଥିଲା?
ନା।
10ଟା ବେଳକୁ ଟ୍ୟୁସନ୍ ନଥିଲା କି?
ନା।
ସାର୍ ଫୋନ୍ କରିଥିଲେ? ମୋ ପୁଅ ନବମରେ ପଢ଼ୁଛି ତ। ମେନ୍ଥୋ ପ୍ଲସ୍ ନଥିଲା ତା ଦେହରେ? ପୁଣି କଥା ତ କରୁଛୁ।
ଦେଇଲୁ।
ମେନ୍ଥୋ ପ୍ଲସ୍ ଡବାଟାକୁ କାଟିକିରି କ'ଣ କରିବୁ? ଆମ ଅପା କୁଆଡ଼େ ପଳେଇଲେ? ବୋଉ, ଅପା କୁଆଡ଼େ ଗଲେ? ଅପା କୁଆଡ଼େ ପଳେଇଲେ ଆଉ।
ଚିଙ୍ଗୁଡ଼ି ମାଛ ଆସିଛି, ଭଜା ହେବ, ଭଜା ହେଉଛି। ପାଣିଆଖିଆ ମାଛ ଭଜା ହେଉଛି। ପଖାଳ ଖାଇବ ମା ପୁଅ। ଦେଶୀ ଲୋକ ମାଛ, ବାରି ଲୋକ ମାଛ ଆମେ ଖାଇବୁ ଭଜା ଆଉ ଆଜି। ଆଉ ସକାଳୁ ସକାଳୁ ପଖାଳ ଗଣ୍ଡା ଖାଇବୁ। ଆପଣମାନେ ସକାଳୁ ସକାଳୁ ଖାଇବେ। କେମିତି ଭଲ ଲାଗେ ଚିଙ୍ଗୁଡ଼ି ମାଛ ଭଜା, ପାଣିଆଖିଆ ମାଛ ଭଜା, ବାରି ଗଛର ଲଙ୍କା। ଆପଣମାନଙ୍କୁ କେମିତି ଭଲ ଲାଗିଲା ଆପଣମାନେ କହିବେ। ଜୟ ଜଗନ୍ନାଥ। ଆରେ ସେ ବନ୍ଦ କରିଦିଅ। ପଖାଳ ଭାତ, କଞ୍ଚା ଲଙ୍କା, ଚିଙ୍ଗୁଡ଼ି ମାଛ ଭଜା, ପାଣିଆଖିଆ ମାଛ ଭଜା, ପଖାଳ ଆମେ ଖାଉଛୁ। ଆପଣମାନେ ଏମିତି ଖାଇବେ, ଏମିତି ସବୁ କହିବେ କେମିତି ଭଲ ଲାଗୁଛି କହିବେ। ଆଉ ଜଗନ୍ନାଥ ମୋର ଖାଉଥିଲେ, ପୁଅ ଖାଉଥିଲି ପଖାଳ ଗଣ୍ଡାଟି, ମୁଁ ଖାଉଛି।
ଯେହେତୁ ଆମର ପଞ୍ଚୁକରେ ମୁରୁଜ ସବୁ ପଡ଼ିଥିଲା, 5 ଦିନ ଯାକ ପଡ଼ିଥିଲା। ପଡ଼ି ସାରିଲା ପରେ ଏତକ ବଳିଛି, ସେଥିପାଇଁ ବାନ୍ଧିକିରି ଥୋଇଦେଲୁ। ଆଉ ଅଲଗା କିଛି କାମରେ ଲାଗିବ ଆମର। ମୋ ପୁଅ ବସି ବାନ୍ଧୁଛି। ସବୁ କଲର୍ ବାଲା, କେବଳ ଧଳା କଲର୍ଟା ସରିଗଲା, କାହିଁକିନା ଧଳାଟା ସଦାବେଳେ ସବୁଥିରେ ଲାଗେ ନା। ଇଏ କ'ଣ ସବୁବେଳେ ସବୁଥିରେ କଲର୍ ଲାଗିପାରିବ? ସେଥିପାଇଁ ଏଥିରେ କିଛି ବଳିଗଲା, ସେଥିପାଇଁ ବାନ୍ଧିକି ଥୋଇ ଦେଉଛୁ। ଆର ବର୍ଷ ହଉ, ଯାହା ଯାହା ପଡ଼ିବ ଆଉ ଯେତେବେଳେ ଯାହା ଦରକାର ହେବ। ଆଉ ଆର ସବୁ ରେଟ୍ ପଞ୍ଚୁକରେ ବେଶୀ ରେଟ୍ ଏମାନଙ୍କର, ଦୀପାବଳି ଠାରୁ ପଞ୍ଚୁକରେ ବେଶୀ ରେଟ୍। ମୋ ପୁଅ ବାନ୍ଧୁଛି। ଏମିତି ବନ୍ଧା ହେଉଥିଲା, ମୁଁ ଧରିଥିଲି, ଏମିତି ବାନ୍ଧୁଛି। ମୋ ପୁଅ ଯଦି ମୁଁ ନ ଧଇଲି, ମୋ ପୁଅ ଦେଖ କେମିତି ବାନ୍ଧୁଛି, ଏମିତି ଗୁଳେଇ ଗୁଳେଇ ଦେଲେ ବାନ୍ଧୁଛି।
ତାର ସବୁ ଆଇଡ଼ିଆ ଅଲଗା ପ୍ରକାର। ମୁହଁଟାକୁ ଫୁଲେଇକି ହସ ହସ। ଯେହେତୁ ଚୁଙ୍ଗୁଡ଼ି ଭଜା, ପାଣିଆ ମାଛ, ପଖାଳ ଖାଇକିରି ଆସିଛି, ସେଥିପାଇଁ ଏମିତି ବସିଛି। ଆଚ୍ଛା, ମୋ ବୋଉ ଭାଜି ଦେଇଥିଲା, ଖାଇକିରି ଆସିଛି। ଆଉ କାକଟପୁର ଯିବ ବୋଲି ସକାଳୁ ବାହାରିଲି, ଏପର୍ଯ୍ୟନ୍ତ ଯାଇପାରିଲେ। ସେ 10ଟା ବାଜିଲେ, 9ଟା ବେଳେ ଯିବା ଲୋକ 10ଟା ବାଜିଗଲାଣି।